वासुदेवाय नमः। ॐ नमो भगवते।
ଆଜି ଇସ୍କନରେ କିନ୍ତୁ ପ୍ରବଳ ଗହଳି ନା? ଗୋଟେ ଥର ଜମା। ଆମର ସବୁ ବର୍ତ୍ତମାନ ପୂଜା ଆଉ ଟିକେ ଅଛି ନାକି?
ଏଠି ଚାଲିଛି ସବୁ ଭୋଗ ସଜଡ଼ା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଆଉ ଶୁଭକାମନା ଆପଣମାନଙ୍କୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ଟା ବହୁତ ବଢ଼ିଆ ଅଛି ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଏଠି ସବୁ ଓଡ଼ିଆମାନେ ଅଛନ୍ତି, ତ ସମସ୍ତେ ଏଠି ଜନ୍ମାଷ୍ଟମୀ କରୁଛନ୍ତି, ସେ କଥା ବି ବ୍ଲଗ୍ରେ ଅଛି। ଆଉ ଆମେ ଯାଇଥିଲୁ ଗୋଟେ ମନ୍ଦିର ଜନ୍ମାଷ୍ଟମୀରେ, ସେଇ ଜିନିଷ ବି ବ୍ଲଗ୍ରେ ଅଛି। ତ ବ୍ଲଗ୍ଟାକୁ ପୁରାପୁରି ଭାବରେ ଦେଖନ୍ତୁ। ଭାବୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ବୋରିଂ ଲାଗିବନି ଜମାରୁ। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଜଲ୍ଦି ଜଲ୍ଦି। ଆପଣମାନଙ୍କର ସବସ୍କ୍ରାଇବ୍ ନିହାତି ଦରକାର ମୋର। ତ ଚାଲ ଷ୍ଟାର୍ଟ କରିବା ଗାଇଜ୍।
ଚାଲିଲେ ସ୍କୁଲ। ରାଧା ଗଲେ ଆଜି ଜନ୍ମାଷ୍ଟମୀ ଯେହେତୁ। ହଉ ଚାଲ ମାମା, 8:10 ବାଜିଲାଣି।
ଆମର ଗାଧୁଆ ପାଧୁଆ ବର୍ତ୍ତମାନ ଆଜି ସରିଗଲାଣି ଆଉ ଆମେ ଏବେ ପୂଜା ପୂଜି ଚାଲିବ ଟିକେ। ଆଉ ପୂଜା ଆମ କୃଷ୍ଣ ପୂଜା ଟିକେ ଘରେ ହେବ, ତାପରେ ଟିକେ ମନ୍ଦିର ଯିବା ସନ୍ଧ୍ୟାବେଳେ। ଆଉ ବର୍ତ୍ତମାନ କୃଷ୍ଣ ପୂଜା ପାଇଁ କାଲି ବର୍ତ୍ତମାନ ସବୁ ନଡ଼ିଆ ଫଡ଼ିଆ ସବୁ ପଳେଇ ଆସିଛି ଆଉ ସବୁ ସାମଗ୍ରୀ ପଳେଇ ଆସିଛି, ସେଥିପାଇଁ ତ ଏଠି ସବୁ ଥୁଆ ହେଇଛି। ବର୍ତ୍ତମାନ ପୂଜା କରାଯିବ। ଏସବୁ ପୂଜା କରିବା ପାଇଁ ସବୁ ଥୁଆ ହେଇଛି, ଫୁଲ ଫୁଲ ସବୁ ଥୁଆ ହେଇଛି, ସବୁ ପୂଜା ହେବ। ଆଉ ଏପଟେ ଜଗନ୍ନାଥ ପୂଜା ସରିଲେଣି, ପୂଜା ପାଇଁ ସବୁ ଥୁଆ ହେଇଛି। ଏଠି ପଞ୍ଚାମୃତ ଟିକେ ତିଆରି ହେବ, ଫୁଲ ଫୁଲ ସବୁ ଆସିଯାଇଛି। କ'ଣ ଦରକାର ତମର?
ଜାଗା ଯୋଉଠି ଦେବ, ଏଇ ଦହି କ୍ଷୀର ଥୋଇଦିଅ।
ପୂଜା ବର୍ତ୍ତମାନ ଷ୍ଟାର୍ଟ ହେବ ଆମର। ଆଉ ଆସନ୍ତା। ଆଜି ଇସ୍କନରେ କିନ୍ତୁ ପ୍ରବଳ ଗହଳି ନା? ଇସ୍କନରେ ଗହଳି ପ୍ରବଳ। ଗଲେ ହନ୍ତାରେ ଗହଳି ତ ପୁରା।
ଲାଇନରେ ପୁରା ଛିଡ଼ା ହେଇକି ପୁରା ଇସ୍କନ ମନ୍ଦିର।
ଗଲେ ହବ ଯେ।
ଆସିଲା ବେଳକୁ 4ଟା।
4ଟା ହେଇଯିବ।
4ଟା ବେଶୀ ହବ।
ଝିଅ କେତେବେଳକୁ ଆସିବ କେଜାଣି?
ଝିଅ 4ଟା।
3:30 ନା?
ଏଇଠି ବା ଅଛି, ଆମ ଘର ପାଖରେ ହଉଛି। ଯିବା ସନ୍ଧ୍ୟା ହେବା।
ଏବେ ଆମର କୃଷ୍ଣ ଗାଧେଇବେ।
ଏବେ ଆମର ତାଙ୍କୁ ଗାଧୁଆ ଚାଲିଛି। ତାପରେ ସବୁ, ତାପରେ ନେକ୍ସଟ ପ୍ରୋଗ୍ରାମ୍ ଯାହା ହେବା ସବୁ ହେବ।
ଏ ଚାଲିଲେ ଝିଅକୁ ଆଣିବାକୁ।
ବାଏ।
ମୋତେ କବାଟ ଦେଇଦେଲେ। କ'ଣ ପାଇଁ କବାଟ ଦେଲେ? ବର୍ଷା ଆସିଲାଣି।
ତ ସ୍ମୃତି ଯେହେତୁ ସ୍କୁଲରୁ ପଳେଇ ଆସିଲା, ସିଏ କହିଲା ମୁଁ ଟିକେ ପୂଜା କରିଦେବି। ସିଏ ବର୍ତ୍ତମାନ ପୂଜା କରୁଛି କୃଷ୍ଣଙ୍କୁ ଆଉଥରେ। ତ
ଓମ୍ କୃଷ୍ଣ, ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏବେ ମୁଁ ଘରେ ପୂଜା କରିସାରିଲି। ତ ଏବେ ସାଙ୍ଗ ଯିଏ ଓଡ଼ିଆ, ତାଙ୍କ ଘରକୁ ଯାଉଛି। ସନ୍ଧ୍ୟାବେଳେ ତାଙ୍କ ଘରେ ପୂଜା ହେବ। ତ ଏବେ ଯାଉଛୁ, ଟିକେ ଡେକୋରେସନ୍ କରିଦେବୁ। ତ ମୁଁ ଯାଇକି ତାଙ୍କ ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ପୁରା ଆଜି ବହୁତ ମାନେ ମେଘୁଆ ପାଗ, ବର୍ଷା ପାଗ ହେଇଥିଲା, ଏବେ ପୁରା ଖରା। ଆମର ପୂଜା ପାଇଁ ଚାଲିଛି। ହାଇ କର।
Waiting for Aisha Akka.
high.
ତ ସେମାନେ ସବୁ ସଜାସଜି କରିବା ପାଇଁ ଯାଇଛନ୍ତି। ମୁଁ ବର୍ତ୍ତମାନ ସେଇ ଭିତରେ ମୋତେ ଟିକେ ଭୋକ ଲାଗିଲା। ମୁଁ କହିଲି ମୋର ତ ଫାଷ୍ଟିଂ ଅଛି, ତ ଉପବାସ ଅଛି, ତେଣୁକରି ମୁଁ ଟିକେ ଭୋକ ଲାଗିଲା। ତାପରେ ମୁଁ କହିଲି ଟିକେ ଚା ଯିବା ପିଇଦେବା। ମୁଁ ଗଲି ଟିକେ କୃଷ୍ଣା ସାଗର। ତାପରେ କୃଷ୍ଣା ସାଗର ଆସିଛି ଟିକେ ଚା ପିଇବା ପାଇଁ। ଆଉ ଚା ପିଇ ଦେଇକି ତାପରେ ଯିବା। ସେମାନେ ପୁଣି ସନ୍ଧ୍ୟାବେଳକୁ ପୂଜା କରିବାକୁ ଯିବେ। ପୂଜା କଲା ପରେ ଆମେ ଯିବୁ ମନ୍ଦିର। ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖେଇବି। ଚାଲ ଗାଇସ୍। ବର୍ତ୍ତମାନ ଏମାନେ ପୂଜା କରିବାକୁ ବର୍ତ୍ତମାନ ଯାଉଛନ୍ତି।
ପୂଜା କରିବାକୁ
ହଉ ଯାଅ, ପୂଜା କେତେବେଳେ ଆସ। ମୁଁ ଟିକେ ଯାଉଛି, ଟିକେ ବୁଲାବୁଲି କରିକି ଆସିବି। ଆଉ ଯେହେତୁ ସାଇକେଲ ନେଇ ଯାଉନୁ ରେ? ସାଇକେଲ ନେଇ ଯାଉନୁ କି?
ଚଲୋ। ତମେ କର, ତମେ କର, ତ ମା କି କର, ମତେ ନି ଆସେ, ମା କି କର। ସେ
नमो भगवते वासुदेवाय नमः। ॐ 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 नमो भगवते वासुदेवाय नमः। वासुदेवाय नमः। ॐ नमो भगवते वासुदेवाय नमः।
ଏଠି ଆଉ ଗୋଟେ ଦିଦି ବାଟୁଛନ୍ତି। ମାନେ ଓଷା ସରିଲା, ଏବେ ପଣା। ପଣା ଦେଖି ଭଲ ବନେଇଛ।
అక్క, అక్క, నేను వస్తాను. నేను వాళ్ళకి చెప్పొద్దండి, నేను వేరే వాళ్ళ ఇంటికి పూజకొచ్చా. అయిపోయింది జస్ట్ ఇంకా.
ନାଇଁ, ଭୁଲି ଯାଉଛି ହେଲା। ଆଉ ଏଇଟା ଦେଖନ୍ତୁ, ଆମର ସ୍ପେଶାଲ ପଣା।
ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ ସ୍ପେଶାଲ ପଣା, ରେସିପି ବାଇ ଅସ୍। ଏମିତି ଫଳ ଜାଗାକୁ ନଷ୍ଟ କରନ୍ତୁ ନାହିଁ, ଏମିତି।
ଜନ୍ମାଷ୍ଟମୀରେ ପଣା କରିକି ଏବେ ଗ୍ଲାସ ପିଅନ୍ତୁ।
ସବୁ ଦିଅନ୍ତୁ। ଏଇଟା ଏଡିଟ୍ କରିବନି।
ନା।
ସବୁ ପଳେଇ ଆସିଲେ ବର୍ତ୍ତମାନ ପୂଜା ସାରିକି ତାଙ୍କ ସାଙ୍ଗ ଘରୁ। ତାପରେ ଆମେ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଆମେ ଯାଉଛୁ ଗୋଟେ ମନ୍ଦିର, ଯେଉଁଠି ଜନ୍ମାଷ୍ଟମୀ ପାଳନ କରାଯାଉଛି। ସେ ଜାଗାକୁ ଯେଉଁ ବହୁତ ଭିଡ଼ ଥିବ, ବଟ୍ ଆମେ ଯାଉଛୁ ବର୍ତ୍ତମାନ ସେ ଜାଗାରେ ଜନ୍ମାଷ୍ଟମୀ ଟିକେ ଦେଖିବୁ, କୃଷ୍ଣ ଦର୍ଶନ କରିବୁ। ଚାଲ ସାଙ୍ଗମାନେ, ସେ ମନ୍ଦିରକୁ ଯିବା ଆଉ ଦେଖିବା କେମିତି ସେଠି ପୂଜା କରାଯାଉଛି, କେମିତି କ'ଣ, କେତେ ପ୍ରବଳ ତ ଲୋକ ହେଇଥିବେ ଏମିତି ବି। ତ ଚାଲ ଯିବା। ତ ଏବେ ସାଙ୍ଗମାନେ, ଆମେ ଆସିଯାଇଛେ ଆମର ବାଙ୍ଗାଲୋର ରାମମୂର୍ତ୍ତି ନଗରରେ ଥିବା ଯେଉଁ ଲୋଟସ୍ ହାଉସ୍କୁ। ସେ ଜାଗାରେ ହେଉଛି ଆମର କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଉଛି। ତ ଚାଲ, ବର୍ତ୍ତମାନ ଗେଟ୍ ଭିତରକୁ ଯିବା ଆଉ ଦେଖିବା।
It's a quiz only.
क्या करना है एक्चुअली इसमें?
हाँ, इस क्विज में 10 क्वेश्चंस हैं। आप उसको फिल करके भरेंगे एक तो आप और फ्रेंड को साथ शेयर करेंगे। बस इतना ही है। Primarily to create awareness about the Indian beauty sir.
Okay, great. Okay, so what I need to do now?
हाँ, so I will tell you.
କରୁନୁ।
ତ ଏପଟେ ସବୁ ଖାଇବା ପାଇଁ ଲୋକ ଖାଉଛନ୍ତି। ଖାଇବା ପାଇଁ ବି ଦିଆଯାଉଛି ଏଠି, କିନ୍ତୁ ବହୁତ ଗହଳି ତ ଖାଇବା ବହୁତ ଗହଳି ଅଛି, ଲାଇନ୍ ଲଗାଇବାକୁ ପଡ଼ିବ ଖାଇବା ପାଇଁ। ଦେଖିବା। ଏଟା ତା ଗେଟ୍ଟା।
So one number.
ଧୀରେ ସେ ଆମେ ଏଣ୍ଟ୍ରି କରିବା। ଓ ଭାଇ, ବଢ଼ିଆ ଗୋଟେ କରିଛନ୍ତି ସେମାନେ ଆଉ। ଏଇଟା ଏଣ୍ଟ୍ରି।
Krishna Krishna Hare Hare, Hare Rama Hare Rama.
କୁଆଡ଼େ ଗୋଟେ ଯାଉଛନ୍ତି। ଆଚ୍ଛା, ଏଇଟା ମୁଁ ଦେଖିନି ଆକ୍ଚୁଆଲି। ଯା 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 ଯା, ଜଲ୍ଦି ଯା, ଜଲ୍ଦି ଯାଅ। ଯା, ଯା, ପଇସା ପଇସା। ରୁହ ରୁହ। ଇଆଡ଼େ ଆନା।
ତ ଏଇଟା ଥିଲା ଆଜିର ଭିଡ଼ିଓ ଆଉ ଜନ୍ମାଷ୍ଟମୀର ଭିଡ଼ିଓ। ତ ଭିଡ଼ିଓଟି ଯଦି ଭଲ ଲାଗେ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ ନୂଆ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।